19 ଜନାଦେଶର ଅନ୍ତିମ ପର୍ବ। ସପ୍ତମ ପର୍ଯ୍ୟାୟରେ 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନରେ ହେବ ମତଦାନ। ନିର୍ଦ୍ଧାରଣ ହେବ 918 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ପରେ ସନ୍ଧ୍ୟାର ଏକ୍ଜିଟ୍ ପୋଲ୍ ଉପରେ ସମସ୍ତଙ୍କ ନଜର। ଓଡ଼ିଶାର 34ଟି ବୁଥରେ ଚାଲିଛି ସାନି ମତଦାନ। ଯାଜପୁର ସଂସଦୀୟ କ୍ଷେତ୍ରର ସର୍ବାଧିକ 9ଟି ବୁଥରେ ପୋଲିଂ। ଇଭିଏମ୍ ତ୍ରୁଟି ଓ ବିଶୃଙ୍ଖଳା ନେଇ ଆସିଥିଲା ଅଭିଯୋଗ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଧମକ ଘଟଣା। ଗୁଜରାଟରୁ ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। 10 ଲକ୍ଷ ଟଙ୍କା ମାଗିବା ସହିତ ଅଭିଯୁକ୍ତ ହତ୍ୟା ଧମକ ଦେଇଥିବା ପୁରୀଘାଟ ଥାନାରେ ହୋଇଥିଲା ଅଭିଯୋଗ। ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ବ୍ରହ୍ମାଣ୍ଡ ଠାକୁରଙ୍କ ଘୋଷଯାତ୍ରା ପ୍ରସ୍ତୁତି। ବିଜୁଳି ଆସିବା ପରେ ତ୍ୱରାନ୍ୱିତ ହେଉଛି ରଥ ନିର୍ମାଣ କାମ। ସେପଟେ ଶ୍ରୀମନ୍ଦିର କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏବଂ କଳିଙ୍ଗ ଷ୍ଟାଡିୟମରେ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। 7 ବିଦେଶୀ ଦଳ ସହିତ ସାମିଲ ହେବ ଭାରତ। ଆଜି ପହଞ୍ଚିବ ଟିମ୍ ଇଣ୍ଡିଆ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା।